आज ही डाउनलोड करें और अपने पसंदीदा शोज का आनंद लें।
ଏଇଟା ଆପଣଙ୍କ ପାଇଁ, ପ୍ଲିଜ୍ ମନା କରିବେନି।
ଏଥିରେ କ'ଣ ଅଛି?
ଆମ ଘର ତିଆରି ମିଠା। ମୁଁ ଜାଣିଛି ଆପଣ ଏବେ ଡାଏଟ୍ରେ ଥିବେ, ମିଠା ବି କମ୍ ଖାଉଥିବେ, ତଥାପି ଆପଣ ମୋ ପାଇଁ ଯାହା ସବୁ କରିଛନ୍ତି ସେଥିପାଇଁ ଆମ ଘର ଲୋକମାନେ ବହୁତ ଖୁସି। ଆଉ ଏଇଟା ସ୍ପେସିଫିକଲି ମୋ
ମୁଁ ତାଙ୍କୁ ରେଡ଼ି କରିଦେବି ତ?
ହଁ, ପ୍ରଡ୍ୟୁସର କେତେବେଳେ ବି ଆସିପାରନ୍ତି, ତମେ ତାଙ୍କୁ ଜଲ୍ଦି ରେଡି କରିଦିଅ। ଆକ୍ଚୁଆଲି ମୁଁ ଚାହୁଁଛି ପ୍ରଡ୍ୟୁସରଙ୍କୁ ଦେଖା କରିବା ଆଗରୁ ତମକୁ ମୋ ହିସାବରେ ରେଡି କରେଇବି, ଯାହାଦ୍ୱାରା ସେ ତମକୁ ଦେଖିବା ମାତ୍ରେ ମୋ ଫିଲ୍ମରେ ତମକୁ ରୋଲଟି ଦେଇଦେବେ।
ମ୍ୟାଡ଼ାମ୍, ଆପଣ ମୋ ପାଇଁ ନୂଆ କଷ୍ଟ୍ୟୁମ୍ ଆଣିଛନ୍ତି, ହେଲେ କ'ଣ ପାଇଁ?
ହଁ, ମୁଁ ତମକୁ ମୋ ହିରୋ ବନେଇବାକୁ ଯାଉଛି, ତ ତମ ଉପରେ ଏତିକି ଇନଭେଷ୍ଟମେଣ୍ଟ ତ କରିପାରିବି ନା?
କିନ୍ତୁ
ଶୁଣ, ଆଉ କିଛି ବି ନ କହିକି ଜଲ୍ଦି ରେଡି ହେଇଯାଅ, ମୁଁ ତମକୁ ବାହାରେ ଅପେକ୍ଷା କରୁଛି, ହେଲା?
କିନ୍ତୁ ସିଏ ହିଁ ମୋତେ କଲ୍ କରିକି ଡାକିଥିଲେ।
ବାବୁ ତୁମକୁ ଏଇଠି ଅପେକ୍ଷା କରିବା ପାଇଁ କହିଛନ୍ତି। ତାଙ୍କର ଗୋଟେ କିଛି ଜରୁରୀ କାମ ପଡ଼ିଗଲା ବୋଲି ତାଙ୍କୁ ଯିବାକୁ ପଡ଼ିଲା। ହେଲେ ସେ କାମ ସରିବା ମାତ୍ରକେ ଘରକୁ ଫେରି ଆସିବେ ବୋଲି କହିଛନ୍ତି। ତମେ ଏଠି ବସିଥାଅ, ମୁଁ ତମ ପାଇଁ ଚାହା ନେଇକି ଆସୁଛି।
ଆଜିକୁ ମିଶେଇକି 2 ଦିନ ହେଇଗଲା। ମୁଁ ଏ କାମ ପାଇଁ ମନରେ କେତେ ଆଶା ରଖିକି ଆସୁଛି, ହେଲେ କିଛି ନା କିଛି କାରଣ ପାଇଁ ଏ କାମଟି ଘୁଞ୍ଚି ଚାଲିଛି। ଛାଡ଼, ଏତେ ବାଟ ଆସିଛି ମାନେ ତ ଅପେକ୍ଷା କରିବାକୁ ହିଁ ପଡ଼ିବ। ସିଦ୍ଧି କୁଆଡ଼େ ଗଲେ? ଶୋଇଥିବେ ବୋଧେ, ନହେଲେ ତାଙ୍କ ପରି ଝିଅ ତ ଜମା ବି ଚୁପ୍ ହେଇକି ରହିବା କଥା ନୁହଁ।
ରେଖା, ରେଖା, ଇଏ କ'ଣ ହେଇଛି? ତମ ମୁଣ୍ଡରେ କଟ୍ ଲାଗିଲା କେମିତି? ତମେ ବାସ୍ ମତେ ଏତିକି କୁହ, ତମକୁ ଏମିତି କିଏ ମାରିଛି? ଆଉ ମୁଁ ବୁଝିପାରୁନି ତମେ ଏସବୁ କଥା ଏମିତି ହସି ହସି କହୁଛ କାହିଁକି?
ମୁଁ ଏଠିକି ଆସିଛି ବୋଲି ଥରେ ଭାଗ୍ୟଙ୍କୁ ଫୋନ୍ କରିକି ଜଣେଇଦିଏ। ଏ ସାଉଣ୍ଡ କୋଉଠୁ ଆସିଲା? ଲାଗୁଛି ସେପଟ ରୁମ୍ରୁ ଆସିଛି ବୋଧେ।